ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ବାଙ୍କୀ ଡମପଡ଼ା ବ୍ଲକ ଡଁସର ପଞ୍ଚାୟତର ହାତୀମରା ଶବରସାହି ଗ୍ରାମବାସୀ। ସହରଠାରୁ ମାତ୍ର ଅଳ୍ପ ଦୂରରେ ଗାଁଟି ରହିଛି। ହେଲେ ଗାଁରେ ଆଜିଯାଏଁ ମୌଳିକ ସୁବିଧା ଅପହଞ୍ଚ। ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି ବ୍ୟବସ୍ଥା ବିପର୍ଯ୍ୟସ୍ତ। ପାଣି ଟୋପାଏ ପାଇଁ ଲୋକଙ୍କୁ ଯିବାକୁ ପଡ଼େ ବହୁ ଦୂର। ଗାଁରେ ଅଙ୍ଗନବାଡ଼ି ନଥିବାରୁ ଗାଁର ଅଧିକାଂଶ ପିଲା ଅପପୁଷ୍ଟିର ଶିକାର ହେଉଛନ୍ତି। ଗାଁରେ ମଧ୍ୟ ଡାକ୍ତରଖାନାଟିଏ ନାହିଁ। ଫଳରେ ସ୍ୱାସ୍ଥ୍ୟ ସେବା ନ ପାଇ ଅନେକ ମୃତ୍ୟୁର ଶିକାର ହେଉଛନ୍ତି। ଗ୍ରାମବାସୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି ହେଉଛି, ହେଲେ ଫଳ ଶୂନ।
ମେନ୍ ରୋଡ଼ ଉପରକୁ ଏଠି 2.5 କିଲୋମିଟର ବାଟ ହେଉଛି। ଗୋଟେ ରୋଗୀ ହେଲା, ଗୋଟେ ଡେଲିଭରି କରିଥିଲା, ତାକୁ ଆମର 2.5 କିଲୋମିଟର ବର୍ତ୍ତମାନ କାନ୍ଧେଇକି ନେଇକି ମେନ୍ ରାସ୍ତା ଉପରକୁ ଗଲେ ସେଠି ଆମ୍ବୁଲାନ୍ସ ଆସୁ କି 107 ଗାଡ଼ି ଆସୁ, ସେଇଠୁ ସେ ଜାନବ, କିନ୍ତୁ ୟା ଭିତରକୁ ସେ ପଶିବାର ତାର ପ୍ରଶ୍ନ ମିଳିଲେ ସେ ଆସିପାରିବ ନାହିଁ।
ଭୋଟ ଖଣ୍ଡିକ ନେଲା ଆସିକି ସରପଞ୍ଚ ଦ୍ୱାରା ପଠେଇ ଦଉଛନ୍ତି ଶବରସାହିକି, ଯାହା ବାରି କେତେ ଖଣ୍ଡ ଭୋଟ ହଉଛି ଗଣତି କରିଦେଇକି ଆସିବୁ। ଇଏ ଏମଏଲଏ ଜାଣୁନି କି ନାହିଁ, ସରକାର ଜାଣୁନାହାନ୍ତି। ତେଣୁ ମୋ ପିଲା ଛୁଆ କେମିତି ସଂସାରରେ ରହିବେ ଶାନ୍ତିରେ, ମୋର ଏଇତକ ଦାବି ଆବିତି ସରକାରଙ୍କ ଉପରେ।
ଗ୍ରାମବାସୀଙ୍କ ସମସ୍ୟା ନେଇ ଆମେ ବାଙ୍କୀ ସହକାରୀ ଉପଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି ଯେ ଗାଁରେ ଥିବା ସମସ୍ତ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ।
ରାସ୍ତା ସଂକ୍ରାନ୍ତରେ ଆଉ ପାନୀୟ ଜଳ ଉପରେ ଯେଉଁ କହୁଛନ୍ତି, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ବର୍ତ୍ତମାନ ଉପରିସ୍ଥ କର୍ମକର୍ତ୍ତାଙ୍କ ସହିତ କଥାବାର୍ତ୍ତା କରୁଛି। କିଭଳି ଭାବରେ ହାତୀମରା ଶବରସାହିକୁ ତୁରନ୍ତ ରାସ୍ତା ଗମନାଗମନ ସୁବିଧା କରାଯାଇପାରିବ ଏବଂ ପାନୀୟ ଜଳ କିଭଳି ଭାବରେ ପହଞ୍ଚି ପାରିବ, ସେଥିପାଇଁ ପ୍ରଶାସନିକ ସ୍ତରରେ ଯାହା କରାଯିବା କଥା ତୁରନ୍ତ ତାର ପଦକ୍ଷେପ ମୁଁ ନେବାକୁ ଚେଷ୍ଟା କରୁଛି।
ତେବେ ଗାଁରେ ଲାଗି ରହିଥିବା ସମସ୍ୟା ଉପରେ ସରକାରଙ୍କ ଆଖି କେବେ ପଡୁଛି ତାହା ଦେଖିବାକୁ ରହିଲା। ବାଙ୍କୀରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, MBC news.